ନୂଆ ମୋଡ଼ ନେଇଛି ନେପାଳ ରାଜନୀତି। ହିଂସା ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଉଭୟ ଗତକାଲି ଇସ୍ତଫା ଦେଇସାରିଛନ୍ତି, ତ ଦେଶକୁ ଏବେ ସମ୍ଭାଳିବ କିଏ? ହେଲେ ଆମେ ଜଣାଇଦେବାକୁ ଚାହୁଁଛୁ ଯେ ଦେଶ ଏବେ ତାର ନୂଆ ନେତ୍ରୀଙ୍କୁ ସ୍ୱାଗତ କରିଛି। ଦେଶରେ ଲାଗି ରହିଥିବା ସମସ୍ୟା ମଧ୍ୟରେ ଜେନ୍ ଜେଡ୍ ଆନ୍ଦୋଳନକାରୀମାନେ ଏକ ଭର୍ଚୁଆଲ ବୈଠକ ଡାକିଥିଲେ। ଏହି ଅନଲାଇନ ବୈଠକରେ ପ୍ରାୟ ୫୦୦୦ରୁ ଅଧିକ ଯୁବକ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଭୋଟ ଗଲା ପୂର୍ବ ନ୍ୟାୟାଧୀଶ ସୁଶୀଳା କାର୍କିଙ୍କ ଆଡ଼କୁ। ସର୍ବସମ୍ମତିକ୍ରମେ ସେ ହିଁ ଏବେ ଦେଶର ଦାୟିତ୍ୱ ତୁଲାଇବେ। ନେପାଳର ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା ଦେଶର ଅନ୍ତରୀଣ ସରକାର ବନିଛନ୍ତି। ଆୟୋଜିତ ଅନଲାଇନ ଆଲୋଚନା ମୁଖ୍ୟତଃ ଶୀର୍ଷ ପଦବୀ ପାଇଁ ସମ୍ଭାବ୍ୟ ପ୍ରାର୍ଥୀମାନଙ୍କ ଉପରେ କେନ୍ଦ୍ରିତ ହୋଇଥିଲା। କାଠମାଣ୍ଡୁ ମେୟର ବାଲେନ ଶାହାଙ୍କୁ ପ୍ରାରମ୍ଭରେ ପ୍ରିୟ ଭାବରେ ଦେଖାଯାଉଥିଲେ ମଧ୍ୟ ଅଂଶଗ୍ରହଣକାରୀମାନେ କହିଛନ୍ତି ଯେ ସେ ତାଙ୍କ ସହିତ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କଲେ ମଧ୍ୟ ସେ ଉତ୍ତର ଦେଇନଥିଲେ। ଫଳରେ ବାଧ୍ୟ ହୋଇ ସେମାନେ ସୁଶୀଳାଙ୍କୁ ବାଛିଥିଲେ। ନେପାଳୀ ଗଣମାଧ୍ୟମରେ ଜେନ୍ଜେଡ୍ ପ୍ରତିନିଧିଙ୍କ ପକ୍ଷରୁ କୁହାଯାଇଛି ଯେ ବାଲେନ ଶାହା ଆମର ଫୋନ୍ ଉଠାଇ ନଥିବାରୁ ଆଲୋଚନା ଅନ୍ୟ ଦିଗକୁ ସ୍ଥାନାନ୍ତରିତ ହେଲା। ସର୍ବାଧିକ ସମର୍ଥନ ସୁଶୀଳା କାର୍କିଙ୍କୁ ମିଳିଛି। ସୂଚନା ରହିଛି ଯେ ପୂର୍ବରୁ କାର୍କିଙ୍କୁ ଏହି ପ୍ରସ୍ତାବ ଦିଆଯାଇଥିଲା ଏବଂ ସେ ସମର୍ଥନ ସ୍ୱରୂପ ଅତି କମ୍ରେ ୧୦୦୦ ଜଣଙ୍କ ଲିଖିତ ଦସ୍ତଖତ ମାଗିଥିଲେ। ସୂତ୍ର ଅନୁସାରେ ସେ ଏବେ ଚାହିଦାଠାରୁ ଅଧିକ, ଅର୍ଥାତ୍ ୨୫୦୦ରୁ ଅଧିକ ଦସ୍ତଖତ ହାସଲ କାର୍କିଙ୍କ ସପକ୍ଷରେ ମିଳିଛି।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।